ଟି20 ବିଶ୍ବକପରେ ଓଡ଼ିଆ ଝିଅ, ୱାର୍ଲ୍ଡକପରେ ଓଡ଼ିଆ ଝିଅ ପ୍ରମିତା ମହାପାତ୍ରଙ୍କୁ ନେଇ ଚର୍ଚ୍ଚା। ବିଶ୍ବକପରେ ଉପସ୍ଥାପିକା ଭାବରେ ଦାୟିତ୍ବ ତୁଲାଇବା ସହିତ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ପ୍ରମିତା। ଗତ ଶନିବାର ବିଶ୍ବକପ୍ ଉଦ୍ଘାଟନୀ ଦିବସରେ ପ୍ରମିତା ଉପସ୍ଥାପିକା ରହିଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା, ଡ୍ରମର ଶିବମଣି, ସଂଗୀତ ନିର୍ଦ୍ଦେଶକ ବାଦଶାହ, ବଲିଉଡ୍ ଅଭିନେତ୍ରୀ ନୋରା ଫତେହୀଙ୍କ ପ୍ରମୁଖ ଆକର୍ଷଣଭରା କାର୍ଯ୍ୟକ୍ରମରେ ଉପସ୍ଥାପିକା ଭାବରେ ଦାୟିତ୍ବ ତୁଲାଇଥିଲେ ପ୍ରମିତା ମହାପାତ୍ର। ତେବେ ପ୍ରମିତାଙ୍କ ସହିତ ଆମେ ଆଜି ସିଧାସଳଖ ଆଲୋଚନା କରିବା ଯେ ଗତବର୍ଷ ମହିଳା କ୍ରିକେଟ ବିଶ୍ବକପରେ ମଧ୍ୟ ସଫଳତାର ସହିତ ଯିଏ ଦାୟିତ୍ୱକୁ ତୁଲାଇଥିଲେ ଏବଂ ପ୍ରମିତା ଜାତୀୟ ସ୍ତରରେ ନିଜକୁ ଜଣେ ସଫଳ କ୍ରୀଡ଼ା ଉପସ୍ଥାପିକା ଭାବରେ ବର୍ତ୍ତମାନ ଗଢ଼ି ତୋଳିଛନ୍ତି, ଯିଏକି ଭୁବନେଶ୍ୱରରୁ ଯାଇ ବିଶ୍ୱ କ୍ରିକେଟ ଦୃଶ୍ୟପଟରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ପ୍ରମିତା, ଆପଣଙ୍କୁ ଓଟିଭିକୁ ପ୍ରଥମେ ସ୍ୱାଗତ ଏବଂ ପ୍ରଥମେ ମେନି ମେନି କଂଗ୍ରାଚୁଲେସନ ପ୍ରମିତା, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ, thank you so much.
Okay, ପ୍ରଥମେ ଆପଣଙ୍କର ଆଙ୍କରିଂ ରୁ ହିଁ ଆରମ୍ଭ କରିବା, କାହିଁକିନା ପ୍ରମିତାଙ୍କର କେବଳ ଆଙ୍କରିଂ ନୁହେଁ, ଅନେକ ହବିଜ ରହିଛି, ଅନେକ ଇଣ୍ଟରେଷ୍ଟ ଅନେକ ସେକ୍ଟରରେ ମଧ୍ୟ ରହିଛି। ପ୍ରଥମେ ଆଙ୍କରିଂ ରୁ ଆମେ ଆରମ୍ଭ କରିବା। ଯେତେବେଳେ ୱାର୍ଲ୍ଡ କପ୍ କଥା ଆସୁଛି, ବିଶ୍ୱ କ୍ରିକେଟ କଥା ଆସୁଛି ଏବଂ ଦିଗ୍ଗଜ ମାନଙ୍କ ସାଙ୍ଗରେ ଆଗରେ ଯେତେବେଳେ ଆପଣ ଉପସ୍ଥାପନ କରୁଛନ୍ତି, କେମିତି ସେ ମୋମେଣ୍ଟ ଥିଲା?
ଦେଖନ୍ତୁ, ମୋମେଣ୍ଟ ମୁଁ କଣ କହିବି, ଏବେ ଯାକେ ବି ମୁଁ ବିଲିଭ କରିପାରୁନି କି ସେଇଟା ୱିଟନେସ୍ କରୁଛି। ବହୁତ ଖୁସି ଲାଗୁଛି ଯେତେବେଳେ ଏତେ ବଡ, ଫାର୍ଷ୍ଟ କଥା ତ ବିଶ୍ୱକପ୍ ଏବେ ଇଣ୍ଡିଆରେ ହଉଛି, ସେଇଟା ବହୁତ ଖୁସିର ଜିନିଷ। ଆଉ ସେକେଣ୍ଡ ଜିନିଷ କି ମତେ ଭଏସ କରିବା ପାଇଁ ମିଳୁଛି ଏଇ ଜାଗାରେ, ସେଟା ଆହୁରି ଭଲ ଲାଗୁଛି, କାହିଁକି ନା ଯେତେବେଳେ ମୁଁ ବହୁତ ଏକ୍ସାଇଟେଡ ଥାଏ ସବୁବେଳେ ଏଇ ହାଇ ଅକ୍ଟେନ୍ ଗେମ୍ସ ପାଇଁ, ଆଉ ଯେତେବେଳେ ମତେ ଚାନ୍ସ ମିଳିଛି ତ ମତେ ବହୁତ ହି ଜାଦା ଖୁସି ଲାଗୁଛି।
ପ୍ରମିତାଙ୍କ ପାଇଁ ଗୋଟେ ଡ୍ରିମ୍ ଜବ୍ ଥିଲା?
ୟେସ୍, ଅଫକୋର୍ସ, ବହୁତ ଡ୍ରିମ୍ ଜବ୍ ଥିଲା ଏଇଟା ମୋର, ବଟ୍ ଏତେ ଜଲ୍ଦି ହବ ବୋଲି ମୁଁ କେବେ ଭାବି ନଥିଲି।
ଓକେ, ଯେତେବେଳେ ଗ୍ରାଉଣ୍ଡରେ ପ୍ରମିତା ନିଜକୁ ଫିଟ୍ ରଖନ୍ତି ଏବଂ ଟିଭି ଆଗରେ ଉପସ୍ଥାପନ କରନ୍ତି, ଆଙ୍କରିଂ କରନ୍ତି, ଟିକେ ଆମକୁ କୁହନ୍ତୁ ପ୍ରମିତା ଯେ ଏକ୍ଜାକ୍ଟଲି ସେ ସମୟରେ କଣ ହୁଏ, କଣ ଆଙ୍କରିଂ କରିବା ପାଇଁ ପଡେ ବା ପୂର୍ବରୁ କଣ କଣ ହୋମୱାର୍କ ଆପଣଙ୍କୁ କରିକି ଯିବା ପାଇଁ ପଡେ, ଟାସ୍କ କଣ ଥାଏ, କେମିତି ପ୍ରମିତା ପୁରା ସୁନ୍ଦର ଭାବରେ ଉପସ୍ଥାପନ କରିଥାନ୍ତି ୱିଦାଉଟ୍ ଏନି ପ୍ରେସର, ନା ପ୍ରେସର ବି ଥାଏ?
ଦେଖନ୍ତୁ, ତିନିଟା ଆଭେନ୍ୟୁଜ ଅଛି ଆମର, ଯୋଉ ବ୍ରଡକାଷ୍ଟିଂ ହେଲା, ଅନ୍ ଗ୍ରାଉଣ୍ଡ ହେଲା, ଡିଜିଟାଲ ହେଲା। ବ୍ରଡକାଷ୍ଟିଂ ଯୋଉଟା ପୁରା ଲାଇଭ ହଉଥାଏ, ପ୍ରଡ୍ୟୁସର, ଡିରେକ୍ଟର ସେମାନେ କମାଣ୍ଡସ ଦଉଥାନ୍ତି, ସାଇଡରେ ଏତେ ଲୋକ ଥାନ୍ତି, ପ୍ଲେୟର ବି ଥାନ୍ତି ଅରାଉଣ୍ଡ, ସମସ୍ତଙ୍କୁ ଆପଣଙ୍କୁ ରଖିକି, ବଟ୍ ଆପଣଙ୍କୁ ପୁରା ଷ୍ଟ୍ରେଟ୍ ଫେସ୍ ବନେଇକି ଫ୍ୟାକ୍ଟସ ମନେ ରଖିବାକୁ ପଡିବ, କଣ ଚାଲିଛି, ଏନଗେଜିଂ ରଖିବାକୁ ପଡିବ କ୍ରାଉଡ। ଯେତେବେଳେ ଆପଣ ଅନ୍ ଗ୍ରାଉଣ୍ଡ, ଯୋଉଟା ମୁଁ ଏବେ କରୁଛି, ସେକେଣ୍ଡ ବାଇ ସେକେଣ୍ଡରେ ଆପଣଙ୍କ ଆଖି ଫିଲ୍ଡ ପୁରା ମାନେ ରହିଥିବ ଫିଲ୍ଡରେ, ପୁରା ଆଖି, your eyes are stuck there, ଆପଣ ହଟେଇ ପାରିବେନି ଆପଣଙ୍କ ଆଖି, because ଯେପର୍ଯ୍ୟନ୍ତ କଣ ହଉଛି ତା ଆଗରୁ ଆମେ ଜାଣିଦଉ କେବେ 4 ହବ, 6 ହବ, ତା ଆଗରୁ ଆମ ଭଏସ ଟା ଯେମିତି ଏଇଠି ମାଇକ୍ ଥିବା ଦରକାର, ଆମ ସେନ୍ସରି ଅର୍ଗାନ ସେତିକି କାମ କରିବା ଦରକାର। More than also understanding the game, alertness ଆଉ କେତେ କନସେନ୍ଟ୍ରେସନ ଅଛି ଆପଣଙ୍କର, ସେଇ ଦି ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ମତେ ଲାଗେ କି କରିବାକୁ ପଡେ। ଯେମିତି ଆଥଲିଟ୍ସ ନିଜକୁ ଫିଟ୍ ରଖନ୍ତି ମେଣ୍ଟାଲି, ଫିଜିକାଲି, ଆମ ମାନଙ୍କୁ ବି ସେତିକି ମେଣ୍ଟାଲି, ଫିଜିକାଲି ଆମକୁ ପୁରା ରଖିବାକୁ ପଡୁଥିବ।
ଆଲର୍ଟ ରହିବା ପାଇଁ ପଡେ ମେଣ୍ଟାଲି ଆଣ୍ଡ ଫିଜିକାଲି ବି। ଫିୟର ରହେନି ପ୍ରମିତା, ଷ୍ଟେଜ ଉପରେ ଯେତେବେଳେ ବଡ ବଡ ଦିଗ୍ଗଜ ମାନେ ଥାନ୍ତି, ସେ ସମୟରେ ଭୁବନେଶ୍ୱରରୁ ଯାଇଥିବା ଜଣେ ଓଡ଼ିଆ ଝିଅ ଯେତେବେଳେ ନିଜର ସେଠି ଗୋଟେ ସ୍ୱତନ୍ତ୍ର ସ୍ପେସ୍ କ୍ରିଏଟ କରିଥାଏ, ସେ ସମୟରେ ଷ୍ଟେଜ ଫିୟର ବି ପ୍ରମିତା ଫିଲ୍ କରନ୍ତି?
ମ୍ୟାମ୍, ଅନେଷ୍ଟଲି ଏତେ ଷ୍ଟେଜ ଫିୟର ଏବେ ଲାଗୁନି, ଆଟଲିଷ୍ଟ ମତେ ନୂଆ ନୂଆ ବହୁତ ଲାଗୁଥିଲା, ଏବେ ଲାଗେ ମାନେ କିଛି କିଛିଟା ଜାଗାରେ, ବଟ୍ ଏତେ ଯୋଉ ଆଗ ଟାଇମରେ, ଇନିସିଆଲ ଟାଇମରେ ଯେମିତି ଲାଗୁଥିଲା, ଏବେ ତ ଆମେ ପୁରା ଅନ୍ ପଏଣ୍ଟ। ଯୋଉ ଯୋଉ ଗେମ୍ସ, ଲାଇକ୍ ମୁଁ ମହିଳା ବିଶ୍ୱକପ୍ ଯେତେବେଳେ କରିଥିଲି, ଆମକୁ ପୁରା ପ୍ରୋଟୋକଲ ବୁଝା ହେଇଥାଏ କି ଏମିତି ଏମିତି ଯିବାର ଅଛି, ସେମିତି ସେମିତି ଯିବାର ଅଛି, ତ ସେଇଟା ମୋର ମନରେ ଥାଏ ୟୁଜୁଆଲି। ତ ମୁଁ ଚେଷ୍ଟା କରେ, ମୁଁ ଯେମିତି କି ସବୁ ଜିନିଷ ତା ରାତି ଆଗରୁ ପ୍ରିପେୟାର କରିଦେଇଥାଏ। ମୁଁ ଗୋଟେ ନୋଟବୁକ୍ କାଢେ, ସବୁ ପଢେ, ଲିଟରାଲି ମନେ ରଖେ, ସକାଳୁ ଉଠେ, ବ୍ରେକଫାଷ୍ଟ କରେ, ପୁଣି ପଢେ, ତାପରେ ଯାଏ। ସୋ ଲାଇକ୍ ଅ ଡିଲିଜେଣ୍ଟ ଷ୍ଟୁଡେଣ୍ଟ ମୁଁ ଚେଷ୍ଟା କରେ କି ମୁଁ ପୁରା ଡିସିପ୍ଲିନ ରୁହେ। ତ ଯଦି ଆପଣ ଡିସିପ୍ଲିନ ରହିବେ, ତାହେଲେ ଆପଣଙ୍କ ଡରଟା କମ ଲାଗିବ ଟିକେ।
ଓକେ ପ୍ରମିତା, ଯେତେବେଳେ ଆପଣ ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ସବୁ ଓଡ଼ିଶାବାସୀ ଆପଣଙ୍କୁ ଶୁଣୁଛନ୍ତି ଏବଂ ଯୋଉ ସ୍ପୋର୍ଟସ ଇଣ୍ଡଷ୍ଟ୍ରିରେ ଯୋଉ ଆପଣଙ୍କର ଅବଦାନ ରହିଛି, ତାକୁ ନେଇକି ଆମେ ସମସ୍ତେ ଗର୍ବ ବି ଅନୁଭବ କରୁଛୁ। ଗୋଟେ ଛୋଟ କମେଣ୍ଟ୍ରି ହେଇଯିବ?
ଓକେ, କାଲିର କହିଦଉଛି, କାଲିର ଇଣ୍ଡିଆ ନମିବିଆ ଗେମ୍ କରିବାକୁ ଯାଉଛି ସେଇଟା, so I might just say a little bit about it.
Okay.
Stakes are already high. You are watching the biggest thing happening on the cricketing world right now. It's the T20 World Cup 2026. Nothing gets better and bigger than this.
ପ୍ରମିତା, ମତେ ଲାଗିଲା ମୁଁ ମ୍ୟାଚ୍ ଦେଖୁଛି ଯୋଉ କମେଣ୍ଟ୍ରି ଆପଣଙ୍କର ରହିଲା।
ନାଇଁ, ଏଇଟା ତ just ଆପଣ
ଓକେ, ପ୍ରମିତାଙ୍କର ଆଇକନ୍ କିଏ ବା ପ୍ରମିତାଙ୍କର ଚାଇଲ୍ଡହୁଡ ହିରୋ କିଏ କ୍ରିକେଟରେ?
କ୍ରିକେଟରେ ତ ସେମିତି ତ ବହୁତ ଜଣ, but obviously my favourites are Virat Kohli, Mahendra Singh Dhoni, Sachin sir. ତ କର୍ଟନି ସରଙ୍କର ବି ମୁଁ ବହୁତ ବଡ ଫ୍ୟାନ୍। ଆପଣ ଜାଣିଥିବେ ୱେଷ୍ଟ ଇଣ୍ଡିଜ ରୁ ସିଏ, ABD, the list is long, Mitchell Starc, the list is very long. ମତେ ପ୍ଲେୟର୍ସ ହିଁ ବହୁତ ପସନ୍ଦ, ମତେ ଆଥଲିଟ୍ସ ଇନ୍ ଜେନେରାଲି ବହୁତ ପସନ୍ଦ। ତାଙ୍କ ଡେଡିକେସନ, ଡିସିପ୍ଲିନ ମତେ ବହୁତ ଭଲ ଲାଗେ। ତ ବହୁତ ଲମ୍ବା ଲିଷ୍ଟ ଅଛି ଯଦି କ୍ରିକେଟର୍ସଙ୍କର ପଚାରିବେ।
ଆଉ ଯେତେବେଳେ ସେ ଚାଇଲ୍ଡହୁଡ ହିରୋ ପ୍ରମିତାଙ୍କ ସାମ୍ନାକୁ ଆସନ୍ତି, ସେତେବେଳେ ପ୍ରମିତା କଣ ଆଙ୍କରିଂରେ କିଛି ସ୍ପେଶାଲ ସେ କ୍ରିକେଟରଙ୍କ ପାଇଁ ଆଣନ୍ତି କି, ନା କିଛି ନର୍ଭସନେସ୍ ଆସେ, ନା କିଛି ସ୍ପେଶାଲ ଆଙ୍କରିଂ ତାଙ୍କ ପାଇଁ ଅନ୍ the ground କରନ୍ତି କି ଆପଣ?
କିଛି ତ ଅବଭିୟସଲି ମାନେ ସେମାନେ ଅଲରେଡି ଏତେ ସ୍ପେଶାଲ ଯେ ଆପଣ ଏକ୍ସଟ୍ରା କଣ କହିବେ, ସେଇଟା ଟିକେ ଫମ୍ବଲ ଅପ୍ ହେଇଯାଏ। ମୁଁ ଭାବିଲି କଣ ମାନେ, because ଯେତେବେଳେ ମୁଁ ସଚିନ ସରଙ୍କୁ ଦେଖା ହେଇଥିଲି, ତାଙ୍କ ସହିତ କଥା ହେଇଥିଲି, ତ ସିଏ ଏତେ ଫାର୍ଷ୍ଟ ଅଫ ଅଲ୍ ତାଙ୍କଠୁ ମୁଁ ବହୁତ ଗୋଟେ ଜିନିଷ ଶିଖିଲି is ହମ୍ବଲନେସ୍। ସେ ଏତେ ହମ୍ବଲ, ଏତେ ଗ୍ରାଉଣ୍ଡେଡ, ଏତେ simple, that thing stuck in me. ସେ ଜିନିଷଟା ବହୁତ ମତେ like heart touching moment ଥିଲା କି ଏତେ ବଡ ଗଡ ଅଫ କ୍ରିକେଟ ଯେତେବେଳେ ସାମ୍ନାରେ ଥିଲା ଆଉ ସିଏ ଏତେ ସିମ୍ପଲ ଆଣ୍ଡ ହମ୍ବଲ। ତ ଯିଏ ଯେତେ ବଡ ଖେଳାଳି, ତାଙ୍କର ହ୍ୟୁମିଲିଟି ଆଣ୍ଡ ତାଙ୍କ ଡିସିପ୍ଲିନ ଆଣ୍ଡ ତାଙ୍କ ବ୍ୟବହାର ସବୁ ବହୁତ ଜାଦା ନର୍ମାଲ ଲୋକଙ୍କ ଭଳିଆ। ସୋ ଆପଣଙ୍କୁ ଅଲରେଡି ସେମାନେ ବହୁତ କମ୍ଫର୍ଟେବଲ କରିଦିଅନ୍ତି। କେବେ ବି ସେ ଷ୍ଟାର ପାୱାର ଦେଖାନ୍ତିନି ସେମାନେ। They very down to earth already.
ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ ପ୍ରମିତା, ଯେତେବେଳେ ବଡ ବଡ ଖେଳାଳିଙ୍କ ସହିତ ଆପଣ ଥାଆନ୍ତି, ତାଙ୍କ ସାମ୍ନାରେ ଆଙ୍କରିଂ କରନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, କିଛି ସେମିତି ଏକ୍ସପିରିଏନ୍ସ ଯାହା ପ୍ରମିତାଙ୍କୁ ଏବେ ମନେ ଅଛି?
ବହୁତ ଏକ୍ସପିରିଏନ୍ସେସ୍ ତ ସେମିତି ରହିଛି, ବଟ୍ ରବି ଶାସ୍ତ୍ରୀ ସାର୍ଙ୍କ ସହିତ ଗୋଟେ ବହୁତ ସ୍ପେଶାଲ ଏକ୍ସପିରିଏନ୍ସ ଥିଲା ଯେତେବେଳେ ସିଏ ଆସିଥିଲେ ଆମ ଷ୍ଟେଟକୁ। ତାଙ୍କୁ ମାନେ ଅବଭିୟସଲି ସିଏ ଖେଳାଳି ସହିତ ସେ ବହୁତ ବଡ କମେଣ୍ଟେଟର ବି ଜଣେ। ତ ଯେତେବେଳେ ମୁଁ ତାଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କରିବାକୁ ମିଳିଲା, because ସେଇଟା ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା, and when he praised me, because ସେତେବେଳେ ମୁଁ ଲାଇଭ ବ୍ରଡକାଷ୍ଟିଂ କି ଏଟା ପୁରା ଫୁଲ ଫ୍ଲେଜେଡ କରିନଥିଲି, ତ ଜଷ୍ଟ ଷ୍ଟାର୍ଟ ହେଇଥିଲା 2 ବର୍ଷ ତଳେ। ତ he told me like you will go a long way, keep up the good work. So ସେଇଟା ଥିଲା। ଆଣ୍ଡ ଅଲୱେଜ ମୋର ଗୋଟେ ସ୍ପେଶାଲ ମୋମେଣ୍ଟ ସବୁବେଳେ ଥାଏ, ଏଇଟା ମୁଁ ବହୁତ ଆଗରେ କହିଛି ବି, ରାଜସ୍ଥାନ ରୟାଲ୍ସ ଆଉ ଆରସିବି ଏଲିମିନେଟର ଗେମ୍ ଅହମଦାବାଦରେ 2024ରେ ଏଇଟା ହେଇଥିଲା, ଯେତେବେଳେ ମୁଁ ଏଇଠି ଏକ୍ଜାକ୍ଟଲି ସଟ୍ ଦଉଥିଲି।
ଫର୍ଷ୍ଟ ରନର ଅପ୍ ଆପଣ ଥିଲେ।
ହଁ, ବିରାଟ ସାର୍ ଏଇଠି ଫିଲ୍ଡିଂ କରୁଥିଲେ, ତ ମାନେ ଆମେ ସଟ୍ ହିଁ ନେଇ ପାରିଲୁନି, କାହିଁକିନା କ୍ରାଉଡ ଏତେ ଚିୟର୍ସ ଅପ୍ କରୁଥିଲା ସାଇଡରେ। ମୁଁ ବୁଲିକି ଦେଖିଲା ବେଳକୁ କଣ ଚାଲିଛି, ତ ବିରାଟ ସାର୍ ସେଇଠି ଫିଲ୍ଡିଂ କରୁଥିଲେ। And also another moment I remember, ଯେତେବେଳେ ମୁଁ I think home game ଗୋଟେ କରିଥିଲି ଜୟପୁରରେ, ମୁମ୍ବାଇ ଇଣ୍ଡିଆନ୍ସ ଆଉ ରାଜସ୍ଥାନ ରୟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସରେ ଯେତେବେଳେ ରୋହିତ ସରଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାକୁ ମିଳିଥିଲା, that was also very special moment.
Okay ପ୍ରମିତା, ଓଡ଼ିଆରେ ବି ଆମେ ଦେଖିଛେ ଆପଣ ହକି ପାଇଁ ବି ଆଙ୍କରିଂ କରିଛନ୍ତି, ଆପଣଙ୍କର ଆମେ ଦେଖିବା କି ଖୋ ଖୋ ପାଇଁ ବି ଆପଣ ଆଙ୍କରିଂ କରିଛନ୍ତି, ସେ ଏକ୍ସପିରିଏନ୍ସ ବି ଆପଣ କରିଛନ୍ତି। ହକି ପ୍ରୋ ଲିଗ୍ ବି ବର୍ତ୍ତମାନ ଚାଲିଛି, ତ ଓଡ଼ିଆରେ ଗୋଟେ କମେଣ୍ଟ୍ରି ଆମେ ଶୁଣିବୁ ପ୍ରମିତାଙ୍କଠୁ?
ଆଜ୍ଞା। ଡେଫିନେଟଲି। କୋଉ ସ୍ପୋର୍ଟରେ ଆପଣ ଶୁଣିବାକୁ ଚାହିଁବେ କୁହନ୍ତୁ?
ହକି।
ହକି ଉପରେ ଦେଖନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଛି ଧମାକେଦାର ହକିର ପ୍ରତିଯୋଗିତା। ସମସ୍ତେ ଆସିଯାଆନ୍ତୁ ଷ୍ଟାଡିୟମକୁ because the fireworks are all lit up.
ଆଉ ଯଦି କ୍ରିକେଟ ଉପରେ ମୁଁ କୁହେ ପ୍ରମିତାଙ୍କୁ ଯେ ଓଡ଼ିଆରେ କ୍ରିକେଟ ଉପରେ ଗୋଟେ କମେଣ୍ଟ୍ରି ଆମେ ଶୁଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ ma'am, cricket is a very difficult job to do it in Odia, because ମୁଁ ଭାବେ ଆମର ଯେମିତି ନିଶାନ୍ତ ଭାଇ ଅଛନ୍ତି, ବାବାଶିଷ ଅଛି, and ସେମାନେ ଯେତେ ଭଲ କରନ୍ତି, I think they are the best in that. ମୁଁ ଟିକେ ଏଥିରେ ଟିକେ ବ୍ରେକ୍ ନେଇଯିବି।
ଓକେ, କୋଉ ଆଙ୍କରିଂ ପ୍ରମିତାଙ୍କୁ ସବୁଠୁ ଏନ୍ଜୟ କରନ୍ତି ପ୍ରମିତା? ହକି କଥା କହିବା, ଖୋ ଖୋ କଥା କହିବା ବା କ୍ରିକେଟ କଥା କହିବା?
ଦେଖନ୍ତୁ, ମତେ ସବୁ ଗେମ୍ସ ବହୁତ ଭଲ ଲାଗେ। ଏମିତି କିଛି ମୁଁ ଯେତେବେଳେ ଯୋଉ ଗେମ୍ ହିଁ କଭର କରେ, ମତେ ସେଇଟା ବହୁତ ହି ଭଲ ଲାଗେ, କାହିଁକିନା ମୁଁ ସେଇ ମୋମେଣ୍ଟରେ ଥାଏ ଏକଦମ। ସେ ସବୁ ଗେମ୍, ସବୁ ଆଥଲିଟ୍ସଙ୍କର ବହୁତ ଡିଫରେଣ୍ଟ ଷ୍ଟୋରିଜ ଥାଏ। ସବୁ ଆଥଲିଟ୍ସ ଯେତେବେଳେ ଆସନ୍ତି, କିଛି ନା କିଛି ଷ୍ଟୋରି କୁହନ୍ତି। ବଟ୍ ମତେ I think Women's World Cup ଯେତେବେଳେ ମୁଁ କରୁଥିଲି, Women's World Cup was something very different, out of the box. Especially ମୁଁ ସେ ମୋମେଣ୍ଟ କହିବି ଯୋଉ ମୋମେଣ୍ଟ ହରମନପ୍ରୀତ କୌର କ୍ୟାଚ୍ ଟା ଧରିଲେ ଆଣ୍ଡ ଇଣ୍ଡିଆ ୱାର୍ଲଡ କପ୍ ଜିତିଗଲା। ଆମେ ହଠାତ୍ ଜାଣିପାରିଲୁନି, ମାନେ ଏତେ ଫାଷ୍ଟ ଫାଷ୍ଟ ଚାଲୁଛି ଆଣ୍ଡ ଜଣେ କହିଲା, "ଆରେ, we won." ମୁଁ କହିଲି, "ଆରେ, ୱିକେଟ ଗଲା, ଆରେ I think କଣ ହେଲା, we have won it." So ବହୁତ ସ୍ପେଶାଲ ମୋମେଣ୍ଟ ସେଇଟା ଥିଲା ଗୋଟେ, ମାନେ as a viewer, as a presenter, as a fan. So that was one of my most cherished moments.
ପ୍ରମିତାଙ୍କର ଛୋଟବେଳୁ କ୍ରିକେଟ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଇଚ୍ଛା ଥିଲା, ଗୋଟେ ଆଙ୍କର ହେବାର ଇଚ୍ଛା ଥିଲା କ୍ରିକେଟ ଜଗତରେ?
No.
ନା କାହାଠୁ Inspire ହେଇଥିଲେ ପ୍ରମିତା?
No. ମୁଁ ବିଲକୁଲ କହୁଛି, ଆପଣ ଜାଣିଛନ୍ତି ଓଡିଆ ଫ୍ୟାମିଲିଜ କେମିତି, ୟୁଜୁଆଲି ପାଠ ପଢ, ପାଠ ପଢିଲେ ରେଗୁଲାର ଜବ୍ କର ଆଣ୍ଡ ଅଲ୍ that. And ମୋ ମା ବାପା ବି ବହୁତ ମତେ ପ୍ରାଧାନ୍ୟ ଦେଇଥିଲେ କି ଆଗ ତମେ ଏଡୁକେସନ ଭଲସେ କର। ବଟ୍ ସେମାନେ ମତେ ବହୁତ ସବୁ ଜିନିଷରେ, ମୋ ପେରେଣ୍ଟସ ବହୁତ ଇନଭଲ୍ଭ ରଖିଥିଲେ ଛୁଆ ବେଳୁ, ବହୁତ ସାରା କଲଚରାଲ ଆକ୍ଟିଭିଟିଜ ଇଏ ତ ମତେ ବହୁତ ଇଣ୍ଟରେଷ୍ଟ ଥାଏ। ଇଣ୍ଟରେଷ୍ଟ ମୁଁ ଟିକେ କହିପାରିବି because ମୋ ପାପା ଯିଏ କି ସେ କ୍ରିକେଟ ର ନର୍ଡ, ସେ ପୁରା ଗିକ୍। ସୋ ଟିଭି 24/7 ଚାଲିଥାଏ। ସୋ ସେ ପୁରା ବସିକି ଥାଆନ୍ତି ଆଉ ଲିଟରାଲି ଟିଭି ଆମେ ଟିକେ ଚ୍ୟାନେଲ ଚେଞ୍ଜ କରିଦେଲେ ବି ସେ ଚିଡି ଯାଆନ୍ତି ଛୋଟବେଳେ। ତ I think ସେଇ ଜିନିଷଟା was there in my mind because he was very passionate and he still is very passionate. ଆଉ ଯେତେବେଳେ ଆପଣଙ୍କ ବାପା ମା ହିଁ ବହୁତ ପାସନେଟ୍ ଥାନ୍ତି ଗୋଟେ ଜିନିଷ ପାଇଁ, ସେମାନେ ପୁଶ କରନ୍ତି। ତ ମୋ ପେରେଣ୍ଟସ୍ ଆକ୍ଚୁଆଲି ମତେ ପୁଶ କଲେ ଯେତେବେଳେ ଦେଖିଲେ ମୁଁ ୱାର୍ଲଡ କପ୍, ହକି ୱାର୍ଲଡ କପ୍ କଲି ଆଣ୍ଡ ଅଲ୍ that, ତ ଦେ ପୁଶ୍ଡ ମି କି you should try this.
ପ୍ରମିତା, ଆମେ ଯଦି ସେ ଦିନକୁ ଯିବା ଯୋଉଦିନ ପ୍ରମିତାଙ୍କ ହାତକୁ ଫର୍ଷ୍ଟ ଟାଇମ୍ ଷ୍ଟାର ସ୍ପୋର୍ଟସର ବୁମ୍ ଆସିଥିଲା, କେମିତି ଫିଲିଙ୍ଗସ୍ ଥିଲା? What was the feelings?
ମୁଁ ଆପଣଙ୍କୁ ଏଇଟା କହୁଛି, ମୋମେଣ୍ଟ ଯେତେବେଳେ ଆମର ସେଟା ରିଆଲିଟି ଶୋ ଚାଲିଥିଲା and Star Sports Dream Job all over the world contest ଚାଲିଥିଲା for the next big anchor. ମୋର ମନେ ଅଛି, ସମ୍ 1 ଲାଖ ଏଣ୍ଟ୍ରିଜ ରୁ ଟପ୍ 20, ଟପ୍ 10, ଟପ୍ 10 ଯାଏଁ ଯେତେବେଳେ ଥିଲି, ଟପ୍ 10 ର ଦେ ଟୋଲ୍ଡ ମି କି this is the do or die moment. If you get selected, you will be on the big screen and all that. ତ ମତେ ହେଇ because ମୁଁ ଏତେ ନୂଆ ଥିଲି, ମୁଁ ସେତେ କନଫିଡେଣ୍ଟ ନଥିଲି କି ଏତେ ଦୁନିଆ ଭରରେ ଲୋକ ଅଛନ୍ତି, ମୁଁ ପାଇବି କି ନାହିଁ। I was like କି ଚଲୋ ମୁଁ କରିଦଉଛି, ମାନେ ଏଇ ଜୋଶରେ ଯାଇକି ମୁଁ ଜଷ୍ଟ ଇନ୍ my zone କଲି। But after 7 days, I remember, ମୋ ଟିଭି ଆମେ ବସିଥିଲୁ, ଆମେ ୟୁଜୁଆଲି ପ୍ରାର୍ଥନା କରୁଥିଲୁ ସେଇ ଟାଇମରେ ଇଭିନିଂରେ, ମାମା, ପାପା, ମୁଁ। ଆଣ୍ଡ ମୁଁ କହିଲି, "ପାପା, ଯାଇକି ଟିକେ ଟିଭି ଅନ୍ କର ନା, ଆସିଛି କି ନାହିଁ ଦେଖିବା। ମତେ କହିବନି, please you go and check." And my papa is like, "Your name is already there." So I got so emotional, I hugged both my parents. And ଯେତେବେଳେ ମୁଁ ଟିଭିରେ ଦେଖିବେ ଲାଇକ୍ ଫର୍ଷ୍ଟ ନେମ୍ ଆପଣଙ୍କ ଥିଲା, I କାଣ୍ଟ tell you that feeling. That was the best feeling of my life.
ପ୍ରମିତା, ଟେଡେକ୍ସରେ ବି ହୋଷ୍ଟିଂ କରିଛନ୍ତି ଆପଣ ଏବଂ ସ୍ପିଚ୍ର ବି ଏକ୍ସପିରିଏନ୍ସ ପ୍ରମିତାଙ୍କର ରହିଛି। ଆମେ ଯଦି କ୍ରିକେଟ, ସ୍ପୋର୍ଟସ ଇଣ୍ଡଷ୍ଟ୍ରି ବା ଆଙ୍କରିଂକୁ ଛାଡ଼ିଦେଲେ, ଆପାର୍ଟ ଫ୍ରମ୍ that ଆଉ କଣ ଇଣ୍ଟରେଷ୍ଟ ପ୍ରମିତାଙ୍କର ରହିଛି, ହବିଜ ରହିଛି? ସୋସିଆଲ ୱାର୍କ ବି ପ୍ରମିତା କରନ୍ତି ମୁଁ ଶୁଣିଛି।
Yes, a lot of it. I love singing. I love dancing. Social work ବହୁତ ପସନ୍ଦ ମତେ। ମୁଁ କାଫି ଆଗରୁ ଇନଭଲ୍ଭ ବି ଥିଲି ଏଇ ସବୁ ଜିନିଷରେ। Most of the time, because my family, most of them are into administrative jobs and also ଛୁଆବେଳେ ବି ଆମେ ସେ atmosphere ଦେଖିଛୁ। ତ social work is one of the niche things that inspires me a lot because ମତେ ବହୁତ ଭଲ ଲାଗେ। Just I believe କି like if କୋଉ ଲେଭେଲରେ ବି ମୁଁ କାହାକୁ କିଛି ଜିନିଷରେ ହେଲ୍ପ କରିପାରେ, ସେଟା ମତେ ବହୁତ ଖୁସି ଦିଏ।
Okay, last question ପ୍ରମିତା, shortly answer ଜାଣିବା ପାଇଁ ଚାହିଁବି, କଣ କହିବେ ଓଡ଼ିଶାବାସୀଙ୍କୁ ଆପଣ ଏବଂ ପ୍ରମିତାଙ୍କର ଏମ୍ କଣ ରହିଛି ଲାଇଫରେ?
ଓଡ଼ିଶାବାସୀଙ୍କୁ ତ ପ୍ରଥମ ଥର କହିବି କି ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଲଭ୍ ଆଉ ବ୍ଲେସିଂ ସେମାନେ ଦେଇଛନ୍ତି, ତା ପାଇଁ ମୁଁ ଆଜି ଏଇଠି ଅଛି। ଆଉ ଏମ୍ ତ ଅଲରେଡି I think ଯେତିକି ଯାହା ମୁଁ ଡ୍ରିମ୍ କରିଥିଲି ପାଇଛି। ବାସ୍, I pray and I want all of you to pray that ମୁଁ ସଷ୍ଟେନ୍ କରେ and that more girls from Odisha take up sports journalism and they also start believing in themselves. That will be my biggest aim.
Okay ପ୍ରମିତା, again many many congratulations OTV ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଆଲୋଚନା କରିଥିଲେ କ୍ରିକେଟ ଉପସ୍ଥାପିକା ପ୍ରମିତା ମହାପାତ୍ର ଏବଂ କିଭଳି ଭାବରେ ତାଙ୍କର ଏ ଜର୍ଣ୍ଣି ଥିଲା କ୍ରିକେଟ ଇଣ୍ଡଷ୍ଟ୍ରିରେ ଏବଂ କେମିତି ସେ ନିଜକୁ ଗୋଟେ ଜାତୀୟ ସ୍ତରରେ ପରିଚିତ କରିପାରିଛନ୍ତି, ସେ ବାବଦରେ ଆଲୋଚନା କରିଥିଲେ।
Thank you, sir.
ଧନ୍ୟବାଦ ପ୍ରମିତା।